ପାକିସ୍ତାନରେ ଚାଲିବ ହାମାସର ଶାସନ! ପାକିସ୍ତାନ ଅକ୍ତିଆର କରିବ ହମାସ। ହଜାର ହଜାର ହମାସ ଆତଙ୍କବାଦୀ ପାକିସ୍ତାନ ଭିତରେ! ସୁଯୋଗ ଦେଲା ପାକିସ୍ତାନ, ଏବେ ହମାସ କରିବ ଆକ୍ରମଣ। ଜୈସ ଆତଙ୍କବାଦୀ ସଂଗଠନ ସହ ମିଶିଛି ହମାସ। ଖୁବ୍ ଶୀଘ୍ର ପାକିସ୍ତାନ ହେବ ଧ୍ୱଂସ। ପାକିସ୍ତାନକୁ ଭାରତ ନୁହେଁ, ନିଜ କର୍ମ ପାଇଁ ମାଟିରେ ମିଶିବ ପାକିସ୍ତାନ। ଆଉ ମାତ୍ର କିଛି ବର୍ଷର ଅପେକ୍ଷା, ପାକିସ୍ତାନ ଆଉ ନଥିବ। ପାକିସ୍ତାନ ଉପରେ ଅକ୍ତିଆର କରିନେବ ହମାସ। ଗାଜାରେ ଯେମିତି ହମାସ କାୟା ବିସ୍ତାର କରିଛି, ଠିକ୍ ସେମିତି ପାକିସ୍ତାନରେ ହମାସ କରିଛି ସଂଗଠନ ବିସ୍ତାର। ପୁଳା ପୁଳା ହମାସ ଆତଙ୍କବାଦୀ ପାକିସ୍ତାନରେ କାୟା ବିସ୍ତାର କରୁଛନ୍ତି। ପାକିସ୍ତାନ ଭିତରେ ଆରମ୍ଭ ହୋଇଛି ହମାସର ରାଜୁତି। ଆତଙ୍କବାଦୀଙ୍କ ସହିତ ମିଶି ହମାସ କରୁଛି ଷଡ଼ଯନ୍ତ୍ର। ଇସ୍ରାଏଲରେ ଆକ୍ରମଣ ପରି ପାକିସ୍ତାନକୁ ହେବ ଆକ୍ରମଣ। ଭାରତକୁ ଟାର୍ଗେଟ କରିଛି ହମାସ। ହମାସ ହେଉଛି ଏମିତି ଏକ ସଂଗଠନ, ସେ ଯେଉଁ ଦେଶକୁ ଯିବ ସେ ଦେଶକୁ ବିନାଶ କରିଦେବ। ଟିକେ ଏହି ଫଟୋ ଗୁଡ଼ିକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ, କିନ୍ତୁ ଏହାର ରୂପ ବଦଳି ଯାଇଛି। ପାକିସ୍ତାନରେ ଉଡୁଛି ହମାସର ପୁଳା ପୁଳା ପତାକା। ପାକିସ୍ତାନ ଏବେ ହମାସରେ ପରିଣତ ହେବାକୁ ଯାଉଛି। ତେବେ ଦିଲ୍ଲୀରେ ଆକ୍ରମଣ ପରେ ହମାସ ପାକିସ୍ତାନରେ ଅଧିକ ସକ୍ରିୟ ରହିଛି। ମାତ୍ର ଏକ ବର୍ଷ ମଧ୍ୟରେ ଅଦ୍ଭୁତ ଓ ଅଦୃଶ୍ୟ ଭୟଙ୍କର ଶକ୍ତି ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଇସ୍ରାଏଲ ସହ ସଂଘର୍ଷ ପରେ ଆମେରିକା ଦ୍ୱାରା ଘୋଷିତ ଗୋଷ୍ଠୀ ହମାସର ଆଦର୍ଶଗତ ପ୍ରଭାବ ଏସିଆରେ, ବିଶେଷ କରି ପାକିସ୍ତାନରେ ବିସ୍ତାର ହୋଇଛି। ଚଳିତ ବର୍ଷ ପ୍ରାରମ୍ଭରେ ପେହେଲଗାମ ଆକ୍ରମଣ ଇସ୍ରାଏଲରେ ହମାସ ହତ୍ୟାକାଣ୍ଡ ସହିତ ସାମଞ୍ଜସ୍ୟ ରଖିଥିଲା। ବର୍ତ୍ତମାନ ଏହା ସାମ୍ନାକୁ ଆସିଛି ଯେ ହରିୟାଣାରେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଡ୍ରୋନ୍ ବ୍ୟବହାର କରି ହମାସ ଶୈଳୀରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଯଦି ଦେଖିବା, କିଛିଦିନ ପୂର୍ବରୁ ପିଓକେରେ ହମାସ ନେତାମାନେ ଆସି ମୋଦି, ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ କାହାକୁ ବି ଛାଡ଼ିବୁ ନାହିଁ। ଆଉ ଏବେ ପାକିସ୍ତାନରେ ହମାସ ବଢ଼ାଇ ଚାଲିଛି ସେନା। ଜୈସ ଆତଙ୍କବାଦୀ ସଂଗଠନ ସହ ମିଶି କରୁଛି ଆକ୍ରମଣର ଷଡ଼ଯନ୍ତ୍ର। ଭାରତ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବ ବୋଲି ପ୍ଲାନ୍ କରିଛି ହମାସ। ଲାଲକିଲ୍ଲା ଆକ୍ରମଣ ପଛରେ ଜାସିର ମିଲାନ ୱାନି ଓରଫ ଡାନିଶ ଗିରଫଦାରୀ ପରେ ଏହି ଷଡ଼ଯନ୍ତ୍ର ଉନ୍ମୋଚିତ ହୋଇଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଜୈସ ଏ ମୋହମ୍ମଦ ସହିତ ଜଡ଼ିତ ଏହି ମଡ୍ୟୁଲ ଡ୍ରୋନ୍ ନବୀକରଣ କରିବା ପ୍ରକ୍ରିୟାରେ ରହିଛି। ତେବେ ଏକାଧିକ ସ୍ଥାନରେ ଏହା ଆକ୍ରମଣ କରିବାରେ ସାହାଯ୍ୟ କରିବ। ସେହି ଡ୍ରୋନ୍ରେ କ୍ୟାମେରା ମଧ୍ୟ ଲାଗିବ। ଅକ୍ଟୋବର 7, 2023ରେ ହମାସ ଇସ୍ରାଏଲ ଉପରେ ସମାନ ଶୈଳୀରେ ଆକ୍ରମଣ କରିଥିଲା। ଆମେରିକାରେ ମଧ୍ୟପ୍ରାଚ୍ୟ ଫୋରମର ଏକ ରିପୋର୍ଟ ଅନୁଯାୟୀ, ଗାଜାରେ ଇସ୍ରାଏଲ ସହିତ 2 ବର୍ଷର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଧ୍ୱଂସ ହୋଇଯାଇଥିବା ହମାସ କାର୍ଯ୍ୟକର୍ତ୍ତାମାନେ ପାକିସ୍ତାନରେ ଆଶ୍ରୟ ନେଉଛନ୍ତି, ଆଉ ସେଇଠି ଥାଇ ଭାରତକୁ ଟାର୍ଗେଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା 24x7।